କରୁଛି ନା? ତୋ ଗାଈ ଗୋଟେ ବନ୍ଦ ହବ, ତୁ ପେଜ ଗୋଟେ ଡବା ନାକି ତୁ ସେ ରାସ୍ତା ଖୋଲିଦେଲୁ। ଗୋଟେ ଛୁଆ ସେଠି ସାପ ମଲା, ସେ ବୁଝିଲା ନା? ସେ ସୁବର୍ଣ୍ଣ ଧୂସର ଶଳା।
ବିଦ୍ୟାଳୟ ପରିସରରେ ଜଣେ ଛାତ୍ରଙ୍କୁ ସାପ କାମୁଡ଼ି ଦେବା ପରେ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ କଟକ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ଯ୍ୟରେ ଅବହେଳା ଦର୍ଶାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ବିଭାଗୀୟ ଅଧିକାରୀ। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଗଡ଼ଦେଉଳିଆ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଖେଳୁଥିବା ପଞ୍ଚମ ଶ୍ରେଣୀରେ ପଢୁଥିବା ହଷ୍ଟେଲ ଛାତ୍ରକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତେଣୁ ଅତି ଗୁରୁତର ହୋଇ ସେ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପ୍ରଚାରିତ ହୋଇଯିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟକଳାପକୁ ବିରୋଧ କରି ଶତାଧିକ ଅଭିଭାବକମାନେ ଆସି ବିଦ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ପୁରାଇ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବେତନଟୀ ଏସ୍ଡିପିଓ ଓ ବୈଶିଙ୍ଗା ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏପଟେ ମୃତ ଛାତ୍ରଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର ପାଇଁ ଅଡ଼ି ବସିଥିଲେ ଗ୍ରାମବାସୀ।
7 ତାରିଖ ଦିନ 1:45 ଗୋଟେ ଛୋଟ ପିଲା, 2 ବର୍ଷ ପିଲାକୁ ସାପ କାମୁଡ଼ିବାରୁ ସେ ଆଜି ଡେଥ୍ କରିଗଲା କଟକ ଏସ୍ସିବିରେ। ତେଣୁ ଆମର ଏଠି ଦାବି ରହିଲା ଯେ ଯେଠି ଯିଏ ଅଛନ୍ତି ହେଡ଼ମାଷ୍ଟର ବା ଆମର ସ୍କୁଲ ହଷ୍ଟେଲ ଇନଚାର୍ଜ, ତାଙ୍କୁ ନିଲମ୍ବନ କରାଯାଉ ଏବଂ ତା ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଦିଆଯାଉ। କିନ୍ତୁ ଏବେ ଆମେ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲୁ, ଏଡ଼ିସି ତହସିଲଦାରଙ୍କ କହିବା ଅନୁସାରେ ସିଏ ସସ୍ପେଣ୍ଡ ହେଇଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ତାଙ୍କର ହେବ। 7 ଦିନ ଭିତରେ ସମୟ ନେଇଛନ୍ତି। ଯଦି ନ ହୁଏ, ତାପରେ ପୁଣି ଆହୁରି ଧାରଣାରେ ବସିବା, ତ ତାପରେ ସ୍କୁଲ ତାଲା ପାଇଁ ପଡ଼ିବ।
ସୂଚନା ଅନୁଯାୟୀ, କୁଳିଅଣା ଥାନା ଅଧୀନ ବାଇଗଣବାଡ଼ିଆ ଉପକଣ୍ଠ ଜଗନ୍ନାଥପୁର ଗ୍ରାମର ରବୀନ୍ଦ୍ର ସରେନଙ୍କ ପୁଅ ସପନ ସରେନ ହଷ୍ଟେଲରେ ରହି ପଞ୍ଚମ ଶ୍ରେଣୀରେ ପଢୁଥିଲେ। ତେବେ ଗତ ମଙ୍ଗଳବାର ମଧ୍ୟାହ୍ନରେ ଛାତ୍ର ଜଣକ ସ୍କୁଲ ପରିସରରେ ଖେଳୁଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ତାଙ୍କ ଅବସ୍ଥା ଅତି ଗୁରୁତର ହୋଇଥିଲା। ତେଣୁ ତାଙ୍କୁ ପ୍ରଥମେ ବୈଶିଙ୍ଗା, ପରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁଣି କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସପନଙ୍କର ଆଜି ମୃତ୍ୟୁ ହୋଇଛି। ଏହି ଖବର ଜଣାପଡ଼ିବା ପରେ ତହସିଲଦାର, ଅତିରିକ୍ତ ତହସିଲଦାର ଓ ସ୍ଥାନୀୟ ଆର୍ଆଇ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ସ୍କୁଲର ପାରିପାର୍ଶ୍ୱିକ ହତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁବର୍ଣ୍ଣ ମଞ୍ଜରୀ ଭୂୟାଁଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏଥିସହିତ ଏପରି ଦୁଃଖଦ ଘଟଣା ପାଇଁ ଏକ ତଦନ୍ତ କମିଟି କରି ରିପୋର୍ଟ ମଗାଯାଇଛି ବୋଲି ସୂଚନା ମିଳିଛି।
50 ବର୍ଷ ହେଲାଣି।
ସମସ୍ତେ ବଡ଼ ମାନେ ଥିଲେ।
କିଛି ପାଠ ପଢ ତମେ। ତାଙ୍କୁ ଦେବ ସବ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।